ଦେଖ ଫ୍ରେଣ୍ଡସ୍, କେନ୍ ଜଙ୍ଗଲ କେ ମତେ ବୁଲେଇକି ଆନଲେ ଯେ, ପୁରା ଜଙ୍ଗଲ ଏ, ପାହାଡ଼ କେ ଆନିଛନ୍ କେ ବୁଲେଇକି। କାଣା ଗୋଟେ ଦେଖିଛନ୍ ଜଙ୍ଗଲେ ଯେ ନେଇକି ଆସିଛୁ। ପୁରା କେତେ ଜଙ୍ଗଲ ଅଛି, ଜଙ୍ଗଲେ ଜଙ୍ଗଲେ ବୁଲଉଛନ୍, ଭାଗିଦେଲେ ନ ଗାଡ଼ି। ବ୍ୟାକ୍ କ୍ୟାମେରାରେ ଦେଖ। ଦେଖ ଫ୍ରେଣ୍ଡସ୍, ଘଞ୍ଚ ଜଙ୍ଗଲ କେ ଆସିଛୁ। ଏଟା ଗୋଟେ ପିଙ୍କ କଲର ବାଗିର ଦିଶୁଛେ ନା, ସେ ତାର ଲାଗି ଆଇଛୁ। ସେଟା ଫେର ସେ ଜିନିଷଟା ଆଏ କି ନୁହେଁ ଯେ କେ ଜାନି, ଉପରକେ ଗଲେ ଜଣାଯିବା। ଚାଲୁ ଫେର ଉପରକେ ଯାଉଁ, ଦେଖମା ଆଏ କି ନୁହେଁ ଯେ। ଭାଗିଦେଲେ ନ। ଆଏ ପରେ ମୁଇଁ ତ ଚିହ୍ନିନି, ସେମାନେ ଚିହ୍ନିଛନ୍। ବାପରେ, କେନ୍ ଭିତରେ ଆସିଛୁ ଏଟା। ଇଟା ସେ ପତର କି ଏଥି କରଲି ଗୁମାସନ୍ ଯେ କୁଇଲେର ଶାଗ ପତର ବାଗିର। ରହ, କେନ୍ତା ଯିବି? ଧର ଟିକେ ମୋବାଇଲଟା ନିଅ। ଏଟା ଅନ୍ଧାର ଦିଶୁଛି ରେ। ଇସ୍। ହାୟ। ଘିଚ ଟିକେ ମତେ, କେନ୍ତି ଯିବି ଯେ। ତ ଜାଗା ନିକି ଆଣିଛୁ ଯେ ଠିଆ ହେବା ଲାଗି ବି ଜାଗା ନିନ। ରହ ତ ଟିକେ ପଢ଼ିବି, ଛାଡ଼ନ ଟିକେ ମତେ। ଛାଡ଼ ମାନେ ଦିଶୁଛେ କି? ଆମେ ଗିରେଲ ଫୁଲ ତୁଲି ଆସିଛୁ। ଧର ଟିକେ ଆଉ ଗୋଟେ ଗଛ ନି ଲଗେଇବ।
ଚલો ତଲ ଦି ହେଇଗଲା।
ତଲ ଦି ବୋଇଲେ। ଦେଖ ଫ୍ରେଣ୍ଡସ୍, ପୁରା କେନ୍ତା ବଢ଼ିଆ ହେଇଛେ ଫୁଲ ଯେ, ଅଧା ପୁରା କେତନି କେତେ ଝଡ଼ି ଯାଇଛେ। ଇଆଡ଼େ ଲୋକ ଜାନସନ୍ କି ନି ଯେ କି ଜାନି ଗିରେଲ ଫୁଲ କହିଲେ, हमरा ଆଡ଼େ ତ ପୁରା ଫେମସ୍ ହେ। ପଡ଼ି ଦଉଛେ ଝଡ଼ିକିରି ସବୁ। ଛୋଟ ଗଛ ନି ନ, ପୁରା ଗଛଟାକେ ଦିଟା ଘିଚଲେ ଯାଇକି। ଦେଖ।
ଡେଠିର ଉଏ କର ପୁରା।
ଏନ୍ତା।
ହଁ।
ଢେରିରେ ରାନ୍ଧସନ୍ ଭାତ।
ହଁ, ପଛେ ଘରେ କରୁଥିବା ନ, ଏତେ ଉର୍ଲା ଉର୍ଲିକିରି ସିଷ୍ଟମ ନି କର।
ଏଟା ମୋର୍ ଶ୍ୱଶୁର ଘରର ଗାଁ ଦି ପୁରା ବହୁତ ମିଲସି, ଆମର ଦି ହେତେ ନି ମିଲେ। ପିଙ୍କ ପିଙ୍କଟା ଗିରେଲ ଫୁଲ। ମତେ ଗଛଟା ଉପରେ ଥିଲା ବେଲେ ଗଛକେ ଆନିକିରି ତଲେ ଆନିଦେଲେ କାସୁଇ ତୁଲବ କହିକିରି। ହନୁମାନ ଲେକେ ଚଘି ଗଲେ ଗଛ ଉପରେ ଆଉ।
ଏତ୍କି ନେଇଥାଉ।
ବହୁତ ପୁରା ବଡ଼ ଗଛ ଅଛି। କେତେ ଖାଇମୁ, ଆଦିନେ ଫେର୍ ଆଇମୁ। ଆଉ ଏଇଟା ଏତ୍କିଟା ନେଇକିରି ଆନମୁ। କାର କାର ଦି ଗିରେଲ ଫୁଲ ମିଲସି, କମେଣ୍ଟ କରିକିରି ବତାବେ। କେ କେ ଜାନିଛନ୍ କି ଜାନି, ପ୍ରାୟ ଲୋକ ତ ନି ଜାନିଥିବେ।
ଯେନ୍ତା ଇ ଏରିଆ।
ଯେନ୍ତା କି ଆମର ମହିମୁଣ୍ଡା ଏରିଆ ନି ଜାନି।
ହେଲା।
ସେ ଇସକ ମୁଣ୍ଡା ଯେନ୍ତା ପାହାଡ଼ ପର୍ବତ ଜଙ୍ଗଲ ନୁ ତୁଲି ଆନି ଆନି ଖାଇସନ୍, ସେନ୍ତା ଆମେ ବି ଆଜ୍ ପାହାଡ଼କେ ଆଇଛୁ ଆଉ ଏଇଟା ନଉଛୁ ତୁଲିକିରି ଆଉ ଖାଇମୁ ରାନ୍ଧିକିରି। ପୁରା ଇସକ ମୁଣ୍ଡା ବାଗିର ହେଇଗଲା ଆମର ବ୍ଲଗଟା ବି।
ହେଇଗଲା ନେ।
ଆମେ ଆସିଗଲୁ ବୁଲିକରି, ଡାଲ ଧରିକିରି ଆଇଛୁ। କେ କେ ନି ଦେଖେଜି ନି ଦେଖି ଯେ ଦେଖାମୁ। ଖୋଲ ଗେଟ୍ ଖୋଲ। ଆଜ ଯାତ୍ରା ହଉଛେ, ସୁଲିଆ ଯାତ୍ରା, ଆଉ ମତେ ନେଲେନି ଦେଖେଇକେ। ଆଉ କେନ୍ କହୁଛନ୍ ବେଲ ବୁଲା ବୋଲେ ଟୋକି ଦେଲି ଆଉ ନେଇଛନ୍ ଏଇଟା ଡାଲ ତୁଲେକେ।
ଖାଇବାଟା ଜରୁରୀ କି ଦେଖବାଟା ଜରୁରୀ?
ଫୁଲ ଯୁଡ଼େ ଝଡ଼ିଗଲା। କୁଲା ଥିରିକମା। ଏଟାକେ କା ରନ୍ଧା ହେବା। ଆଜ ତ ସନ୍ଧ୍ୟା ହେଇଗଲାନ, ଏଖାନ ରାତି ନି ହୁଏ ଖାଇ। ଧର ତ ରିକୁ। ଡାଲ ଡୁଲା ନୁ ଅରାନି ପକେଇଛୁ। ଏଟା ବାଛମୁ, ସଫା କରମୁ, ତାର ରୁଚିମୁ। ଫୁଲଟା, ଫୁଲ ଆଉ କଢ଼ ମିକ୍ସ ବାଛି ବୁଛା କରି ରଖିଦେଇଥିମୁ, କାଲକେ ସେନୁ ରାନ୍ଧମୁ। ପାହାଡ଼ ଉପରେ ଚଢ଼ିକିରି ଆନଲୁ ଯେ ଭୋକ କରି ପକାଲା, ଭୋକ ଭୋକ ଲାଗୁଛି। ମିଠା ଗୋଟେ ଖାଇଲି, ସେଟା ହଜମ ହେଇଗଲା। ପିଠା ଗୋଟେ ଖାଇବି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ସବୁ ଚତରେଇ ସାରିଦେଲୁ, କଢ଼ଟା ଆଉ ଫୁଲଟା କରି ରୁଚି ଦେଲୁ। ତ ଫ୍ରେଣ୍ଡସ୍, ଆଜି ତ ରାତି ହେଇଗଲାନ, ଆଉ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରବାର୍, ଫିର୍ ସକାଲେ ଦେଖାମା friends. Good night friends, bye bye. Hello friends, good morning. ମୁଇଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଦୀପ୍ତି ସମ୍ବଲପୁରୀ ବ୍ଲଗ୍ସରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଇଁ କାଲି ବ୍ଲଗ୍କେ ପୁରା କମ୍ପ୍ଲିଟ୍ କରି ନି ପାରି, ତ ମୁଇଁ ଆଜି ସେଟାକେ କଣ୍ଟିନ୍ୟୁ କରୁଛେଁ। ତ ଦେଖିବେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକର, ଭଲ ଲାଗ୍ବା ତ ଲାଇକ୍ କମେଣ୍ଟ କରବା ଲାଗି ନି ଭୁଲବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆଜ ଆମେ ରାନ୍ଧମା ଗିରେଲ ଫୁଲ। ତ ଗିରେଲ ଫୁଲ ରାନ୍ଧବା ଲାଗି ଫାଷ୍ଟ ପାନି ଟିକେ ଗରମ କରିଦେଇଛେ ମୁଇଁ, ସେଟା ଇଣ୍ଡକ୍ସନରେ ବସେଇ ଦେଇଛେ। ସେଟା ଗରମ ହେଲା ପରେ ମୁଇଁ ସେଥିରେ ଦେଇଦେବି ବାଇଗଣ ଆଉ ସେମି ଆଉ ଗିରେଲ ଫୁଲକେ ଦେଇକିରି ସେଥିକେ ଆମେ ସେଟାକେ ସିଝେଇ ଦେମା 5-10 ମିନିଟ୍ ଲାଗି। ତ ଏଇଟା ମୁଇଁ ଗରମ ପାନିରେ ଦେଇ ଦଉଛେଁ। ବାଇଗଣ ଆଉ ସେମି ଦେଲା ପରେ ସେନୁ ଦେଇଦେମା ଗିରେଲ ଫୁଲକେ ଆଉ ସେଟା ବଲକବାର୍ ଲାଗି ଛାଡ଼ିଦେମା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ପୁରା ପିଙ୍କ ପିଙ୍କ ହେଇଛେ। ଇଟା ସିଝିଗଲା ପରେ କଲର୍ ଫେଡ୍ ହେଇଯିବା, ପିଙ୍କ ନୁ ହ୍ୱାଇଟ୍ ହେଇଯିବା। ଏନ୍ତା ସିଝିଲା ପରେ ବି ଏନ୍ତା ପିଙ୍କ ପିଙ୍କ ଥିତା ବୋଲେ ଆଉ ଟିକେ ମଜା ଲାଗତା ଖାଇକେ। ତ ଫ୍ରେଣ୍ଡସ୍, ଦେଖିବେ ଏଇଟା ଦେଖ କେନ୍ତା କଲର୍ ଚେଞ୍ଜ ହେଇଯିବା ଯେ। ତ ଏଇଟା ଛାଡ଼ିଦେମା ବଲକବାର୍ ଲାଗି। ଆଉ ଏଇଟା ଦେଖୁନ୍ ସୋରଷୋ ଶାଗ। ସୋରଷୋ ଶାଗ ତ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧିଛେଁ, ଆଉ ଗିରେଲ ଫୁଲକେ ବି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ।
ଆଉ ସୁରସୋ ଶାଗ୍ ବି ଇଟା ଫାର୍ଷ୍ଟ ଟାଇମ୍ ରାନ୍ଧୁଛେଁ। ମୁଇଁ ଖାଇଛେଁ ଅଗାଡ଼ିନୁ, ଦୁଇଟା ଖାଇଛେଁ, କିନ୍ତୁ ରାନ୍ଧିନି। ଦେଖୁନ୍, କହିଥିଲି ନା କଲର୍ ଫେଡ଼୍ ହେଇଯିବା ସିଝିଗଲା ପରେ କହିକିରି। ଦେଖୁନ୍ କେନ୍ତା ହ୍ୱାଇଟ୍ ହେଇଗଲା। ପିଙ୍କ ଦିଶୁଥିଲା ବେଲେ ମସ୍ତ ଦିଶୁଥିଲା, କେନ୍ ଟିକେ ଏତ୍କି ଖାସ୍ ନି ଦିଶବାର୍। ଫିର୍ ବି ଖାଇବାର୍ ଲାଗି ଟେଷ୍ଟି ଏ, ମସ୍ତ ଲାଗ୍ସି। ଥରେ ଟ୍ରାଏ କରବେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ରାନ୍ଧବାର୍ ଲାଗି, ଗିରେଲ୍ ଫୁଲ୍କେ ରାନ୍ଧବାର୍ ଲାଗି ଏଇଟା ମୁଇଁ କଡ଼େଇରେ ତେଲ ଗରମ କରିଦେଇଛେନ। ଗରମ ହେଇଗଲା ପରେ ମୁଇଁ ଏଇଟା ସୁରସୋ ଦେଇଦେଲି ସେଥି, ଆଉ ଲେସୁନ୍ ଟିକେ ଦେଇଦେମା ଖଣିକିରି। ସେଟା ଲାଲ ହେଲା ପରେ ଦେଇଦେମା ଶୁଖା ଲଙ୍କା। ଦେଇକିରି ଟିକେ ଭାଜି ଦେଲା ପରେ ପିଆଜ ଦେଇକିରି, ପିଆଜ ଲାଲ ହେଲେ ସେନୁ ଟମାଟୋ ଦେଇକିରି ଭାଜିଦେମା। ତ ଫ୍ରେଣ୍ଡ, ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍। ଭଲ ଲାଗ୍ବା ତ ଲାଇକ୍ କମେଣ୍ଟ କରବାର୍ ଲାଗି ନି ଭୁଲବେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖୁନ୍, ପିଆଜ ଭାଜି ହେଇଗଲା, ମୁଇଁ ପକେଇ ଦଉଛେ ଟମାଟୋ। ଟମାଟୋ ମୁଇଁ ଦୁଇଟା ଦେଇଛେଁ। ଟମାଟୋ ଟିକେ ଅଧିକା ଦେଲେ ମତେ ଭଲ୍ ଲାଗ୍ସି, ପୁରା ବଢ଼ିଆ ଲଦର ବଦର ହେବା। ମୁଇଁ ଏଥି ନୁନ୍ ଦେଇ ଦଉଛେଁ। ନୁନ୍ ଦେଇକିରି ଢାପିଦେବି। ସିଝିଗଲା ପରେ ସେନୁ ଗିରେଲ ଫୁଲକେ ଯେନ୍ ସିଝେଇକିରି ରଖିଛୁଁ ସେଟା ପକାମା। ଦେଖୁନ୍, ଟମାଟୋକେ ମୁଇଁ ଏଇଟା ବିଲେଇ ଦଉଛେଁ। ବିଲି ଗଲା ପରେ ଦେଇଦେମା ଏଇଟା ସିଝାଲା ଫୁଲ୍। ଆଉ ଫ୍ରେଣ୍ଡସ୍, ଇଥି ବରି ଫେର୍ ଦେସନ୍, ତ ମୁଇଁ ବରିକେ ଅଗାଡ଼ିନୁ ଫ୍ରାଏ କରିକିରି ରଖିଦେଇଥିଲି। ତ ଏଖେନ୍ ଇତାକେ ସେନୁ ବରିକେ ଟିକେ ଦୁଇ ଦୁଇ ଖଣ୍ଡ କରିକିରି ଗୁଣା କରିକିରି ଦେଇଦେବି ହାତେନ। ଆଉ ସେନୁ ତାକେ ପାଏନ୍ ଟିକେ ଟିକେ, ଏଇଟା ଛାନିଥିଲି, ଫିର୍ ବି ପାଏନ୍ ଟିକେ ଟିକେ ରହିଯିସି, ତ ସେଟାକେ 2-3 ମିନିଟ୍ ଭାଜିଲା ପରେ ସେନୁ ମୁଇଁ ତା ଉତରାବି। ତ ଫ୍ରେଣ୍ଡସ୍, ହେଇଗଲା ରେଡ଼ି ଗିରେଲ ଫୁଲ। ଗରମ ଗରମ ଖାଇଲେ ପୁରା ମସ୍ତ ଲାଗ୍ବା। ଏନ୍ତା କରି ରାନ୍ଧିକିରି ଥରେ ଖାଇବେ। ଏନ୍ତା ହିଁ ତ ରାନ୍ଧସନ୍ ଯେ ଆପଣମାନଙ୍କର ଦି ଭେଲ ଅଲଗା କେନ୍ତା କେନ୍ତା ରାନ୍ଧୁଥିବେ, ମୋତେ ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଯଦି କିଏ କିଏ ରାନ୍ଧସନ୍ ହେଲେ। ଆଉ ଏଇଟା ସରସୋ ଶାଗ ମୁଇଁ ରାନ୍ଧିଦେଲି ନ ଫ୍ରେଣ୍ଡସ୍। ଏଥି ବି ଏନ୍ତା ପିଆଜ, ଟମାଟୋ, ଲେସୁନ୍, ଶୁଖା ମିର୍ଚା ଏନ୍ତା ଦେଇକିରି ମୁଇଁ ଭାଜି ଦେଇଛେଁ। ଆଉ ମୁଇଁ ତ ଏନ୍ତା ନ ଜାଣିଥିଲି, ତ ଏନ୍ତା ନ ରାନ୍ଧଲି। କେନ୍ତା ରାନ୍ଧସନ୍ ଯେ ମୁଇଁ ନି ଜାନି। ତ ଫ୍ରେଣ୍ଡସ୍, ଇଟା ଶାଗ ହେଇଗଲା ପରେ ଆମେ ଖାଇମୁ। ଆଜ୍ ଫ୍ରେଣ୍ଡସ୍, ମତେ ଟମାଟୋ ପୁଡ଼ା ଗୋଟେ ଖାଇକେ ମନ ଲାଗଲା, ତ ମୁଇଁ ଇଟା ଟମାଟୋ ଗୋଟେ ପୁଡ଼େଇଛେଁ। ତ ହେଇଗଲା ସୁରସୋ ଶାଗ ବି, ଏଖେନ୍ ଖାନା ପିନା ହେବା। ଆଉ ଭିଡ଼ିଓକେ ବେଶୀ ଲମ୍ବା ନି କରବାର୍, ତ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। Bye bye friends.